ଏବେ ଟାଇମ୍ ଦେଖନ୍ତୁ, ଟାଇମ୍ 8:15 ହେଇଛି। 8:15। ଅଂଶର 8:30ରେ ସ୍କୁଲ। ଅଂଶ ଏବେ ଗାଧେଇକି ରେଡ଼ି ହେଇଛି ସ୍କୁଲ ଯିବା ପାଇଁ। ଆଉ ଅଂଶ ଯେତେବେଳେ ଗାଧେଇକି ଫାଷ୍ଟ ମାନେ ସ୍କୁଲ ଯାଏ, ସେତେବେଳେ ତା'ର ନିଜ ତିଳକ ନିଜେ ଲଗାଏ। ତ ସେ ଯାହା ଯେମିତି ପାରେ ସେମିତି ଲଗେଇଦିଏ। ତ ଅଂଶ, ଦେଖେଇଲେ ବାବା, ତିଳକ କେମିତି ଲଗେଇଛ? ତ ସେ ସିନ୍ଦୁର ଆଣିକି ଆଙ୍ଗୁଠିରେ ମିରରରେ ଦେଖିକି ଲଗେଇଦିଏ। ଫେରିଲା ପରେ ସ୍କୁଲରୁ ତାପରେ ସେ ତା'ର ଯାଇକି ଆରାମସେ ସୂର୍ଯ୍ୟାର୍ଘ୍ୟ ଦେଇକି ତାପରେ ଆମେ ତାକୁ ତିଳକ ଲଗେଇ ଦେଇଥାଉ। ଯେମିତି ସେ ଲଗାଏ ମହାଦେବଙ୍କର ତ୍ରିପୁଣ୍ଡ, ସେମିତି ସେ ଲଗାଏ। କିନ୍ତୁ ଏବେ ନିଜେ ନିଜେ ତିଳକ ଲଗେଇଛି। ଅଂଶ ବାବା, ଗାଧୋଇଲା ବେଳେ ଶୀତ ଲାଗିଲା? ହୁଁ, ଅଳ୍ପ ଥଣ୍ଡା ଅଳ୍ପ। ତମେ କେଉଁ ପାଣିରେ ଗାଧେଇଲ? ଉଷୁମ ପାଣି ନୁହଁ? ଆଉ କାହିଁ ଶୀତ ଲାଗିବ?
ପବନ ହେଲେ ଥଣ୍ଡା ଲାଗିବ।
ପବନ ହେଲେ ଥଣ୍ଡା ଲାଗିବ। ହଁ, ପବନ କ'ଣ ହେଉଥିଲା? ଖାଲି ଏକ୍ଜଷ୍ଟ ଫ୍ୟାନ୍ ଚାଲିଥିଲା, ସେଇ ଟିକେ ଟିକେ ପବନ ହେଉଥିଲା ନା। ତମେ ସମସ୍ତଙ୍କୁ କ'ଣ କହିବ? ସମସ୍ତେ ସକାଳେ ଗାଧେଇକି ଯିବେ ସ୍କୁଲ ନା ନାହିଁ? ତମକୁ କ'ଣ ଥଣ୍ଡା ହେଉଛି? ଥଣ୍ଡା ହେଉଛି? ମିଛ କଥା। ନାଇଁ, ପିଲାଙ୍କ ଦେହ ଯଦି ଖରାପ ଅଛି, ତାଙ୍କୁ ବାଧ୍ୟ କରନ୍ତୁ ନାହିଁ। କିନ୍ତୁ କିଛି ପିଲାଙ୍କର ଇମ୍ୟୁନିଟି ପାୱାର ଅଧିକ ରହିଥାଏ, ସେମାନେ ଏତେ ଶୀଘ୍ର ଥଣ୍ଡା ତାଙ୍କୁ ହୁଏନି। ତ ସେମାନଙ୍କୁ ଆପଣ ଉଷୁମ ପାଣିରେ ପୋଛାପୋଛି କରି, ଯଦି ଟାଇମ୍ ଅଛି, ଯେମିତିକି ଅଂଶର ସ୍କୁଲ 6:30, ଯେଉଁ 8:30ରେ, ତ ସେ ଆରାମସେ ଗାଧୋଇକି ଯାଇପାରିବ। କିନ୍ତୁ ଆନିର 6:30ରେ, ତ ସିଏ ଏତେ ଶୀଘ୍ର ଆଉ ଗାଧୋଇକି ଯାଇପାରିବନି। କିନ୍ତୁ ଖରାଦିନ ଯାଇପାରିବ, ଶୀତ ଦିନେ ଯାଇପାରିବନି, କିନ୍ତୁ ଖରାଦିନେ ଯାଇପାରିବ। ତ ଅଂଶ, ସମସ୍ତଙ୍କୁ ନମ କରିଦିଅ, ଯିବା। ହର ଶମ୍ଭୁ, ହର ଶମ୍ଭୁ। ଅଂଶ ଏବେ ଚରଣାମୃତ ପାଇବ। ଚରଣାମୃତ ପାଇଲା ପରେ ହିଁ ସେ ଯାହା ଖାଇକି ଯିବ। ପାଇଦିଅ, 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 ଆଙ୍ଗ ଦିଅ। ଯେଉଁ ପିଲାମାନଙ୍କର ସକାଳେ ଗାଧୋଇଲେ ପ୍ରୋବ୍ଲେମ୍ ହେଉଛି, ତାଙ୍କର ଦେହ ଖରାପ ରହୁଛି, ସେମାନଙ୍କ ପାଇଁ ଆପଣ ତାଙ୍କୁ ସ୍କୁଲରୁ ଫେରିବା ପରେ ସାଙ୍ଗେ ସାଙ୍ଗେ ଗାଧୋଇବାକୁ କହିବେ। ସକାଳେ ଯାହା ତ ଖାଇକି ଯାଇଛନ୍ତି ଯାଇଛନ୍ତି, ସ୍କୁଲରୁ ଫେରିଲା ପରେ ଗାଧୋଇବେ। ତାପରେ ଯେମିତିକି ଟିକେ ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ କି ମୁଣ୍ଡିଆ ମାରନ୍ତୁ ଠାକୁର ଘରେ, ତିଳକ ଟିକେ ଲଗେଇଲେ, ତାପରେ ତାଙ୍କୁ ଖାଇବାକୁ ଦେବେ। କମ୍ ସେ କମ୍ ସେ ଏତିକି ଜିନିଷ ଜାଣିବା ଦରକାର। ଆଉ ତାଙ୍କୁ ବି ସେଇଟା ବୁଝେଇବେ କି ନାଇଁ, ଅଗାଧୁଆ ଖାଆନ୍ତିନି, ଗାଧେଇକି ଖାଆନ୍ତି। କିନ୍ତୁ ତୁମେ ଛୋଟ ଅଛ, ସେଥିପାଇଁ ଆମେ ତୁମକୁ ଏବେ କହୁନୁ, ଟିକେ ବଡ଼ ହେଲେ ତୁମେ ଏ ଅଭ୍ୟାସ କରିବ। ତ ଏଇଟା ବି ତାଙ୍କୁ ଜଣେଇବା ଦରକାର ନା। ଅଂଶ, ଅଗାଧୁଆ ଖାଆନ୍ତିନି ନା?
ନା।
ହୁଁ, ବସ। ଗାଧେଇ ଖାଆନ୍ତି।
ଥଣ୍ଡା।
ଥଣ୍ଡା। ବସ ବସ, ଖାଇବ।
ଛୋଟ ପିଲା ତ ଅଛନ୍ତି। ତାକୁ ଏମିତି ମୁଣ୍ଡରେ ପାଣି।
ମୁଣ୍ଡରେ ପାଣି ଢାଳିଦେବା ଛୋଟ ପିଲାଙ୍କର। ଠିକ୍ ଅଛି, ବସ ବସ, ଖାଇବା ଖାଇବା ଲେଟ୍ ହେଲା।
ବଡ଼ ପିଲାଙ୍କର ମୁଣ୍ଡ ପାଣି ନାହିଁ, ସାମ୍ପୁ ଅଛି।
ସାମ୍ପୁ ଲଗେଇଦେବା।
ସାମ୍ପୁ ଲଗେଇବା। ନା ନା ନା।
ମାରିବେ ସବୁ ଆଣ୍ଟି ମାନେ ମାରିବେ। ତମେ ଯେଉଁ କଥା କହୁଛ, ସେ ଛୋଟ ପିଲାଙ୍କ ମୁଣ୍ଡରେ ପାଣି ଢାଳିଦେବା, ସାମ୍ପୁ ଲଗେଇଦେବା, ଆଣ୍ଟି ମାନେ ସବୁ ରାଗିବେ, କହିବେ ଆମ ପିଲାଙ୍କ ଦେହ ଖରାପ କରିବା ବ୍ୟବସ୍ଥା ଏମାନେ କରୁଛନ୍ତି।